ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ତ୍ରୀ ଆଜି କେତେ ସୁନ୍ଦର ଦିଶୁଛନ୍ତି। କାହିଁକି ମାନେ ଆଜି ପୁରା କ'ଣ ପାଇଁ ସୁନ୍ଦର ଦିଶୁଛି ତ ମୁଁ ଜାଣିନି। ସେ ସୁନ୍ଦର ଦିଶୁଛି ଦିନକୁ ଦିନ, କ'ଣ ପାଇଁ ମୋଟି ହେଇଯାଉଛି।
ବେଶୀ ଖାଇବାକୁ ଦଉଛ ତ ସେଥିପାଇଁ ମୋଟି ହେଇଯାଉଛି।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ
ରେ ଗାଧଉଥିଲ?
ନାଳିଆ ପାଣିରେ।
ନାଳ ପାଣିରେ ଗାଧଉଥିଲା। ସେ ଯୋଉ ବ୍ରହ୍ମପୁର ଯୋଉ ନାଳ ଯାଉଛି ନାଇଁ, ଯୋଉ ସମସ୍ତେ ଯୋଉ ସଫା ଫଫା କଲେ, ଯୋଉ ନାଳ ବାଟରୁ ଯୋଉ ପାଣି ଯାଉଛି, ସେଇ ପାଣିରେ ଗାଧଉଥିଲା। ଆଉ ଦଶହରା ପାଇଁ ଶାଢ଼ୀ କଲେକ୍ସନ ହବ ଆଜି। ଆଉ ସାଥୀ କ'ଣ କିଣୁଛନ୍ତି, କ'ଣ ନାହିଁ, ଆଉ କ'ଣ କ'ଣ ପାଖରେ।
ମାମାଙ୍କୁ ଫୋନ କରି ଡାକି ଦେଇଛି। ଆଉ ମୁଁ ତ ଏମିତି ଟାଇମରେ ଯାଇପାରୁନି କୁଆଡେ ବି। ଷ୍ଟୋରକୁ ଗଲେ ମୁଁ ଏତେ ପେସେନ୍ସ ଧରିକି ଠିଆ ହେଇକି ଏତେ ଘଣ୍ଟା ମୁଁ ବାଛିକି ଆଣିପାରିବିନି। ଦଶହରା କଲେକ୍ସନ ଯେତେବେଳେ ମୁଁ ଦେଖୁଛି, ତାହାର ଅର୍ଥ ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ଦେଖିବା
ଏଇଥର ଦଶହରା କଲେକ୍ସନରେ କ'ଣ କ'ଣ ଶାଢ଼ୀ ଆସିଛି, ଚାଲ ଦେଖିବା।
ଚାଲ।
ନୂଆ ନୂଆ ଭେରାଇଟି ଶାଢ଼ୀ, ମାନେ ଆଗ ଯୋଉ ଦେଖିଥିଲି ତାଠୁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଯାକ ଆସିଛି ଆଉ ଦଶହରା ପାଇଁ ଖାସ କରିକି। ଚାଲନ୍ତୁ ଦେଖିବା ଦଶହରା ପାଇଁ ସ୍ୱାତି କ'ଣ କ'ଣ କିଣୁଛନ୍ତି, କ'ଣ କ'ଣ ରଖୁଛନ୍ତି, ଚାଲନ୍ତୁ ଦେଖିବା।
ଏଠି ମାମା ଖୋଜୁଥିଲେ।
ଇଏ ଭଗବାନ!
ନଣନ୍ଦ ରାଣୀ ଖୋଜୁଥିଲେ, ନଣନ୍ଦ ରାଣୀଙ୍କ ପାଇଁ।
ଏଟା ଖୋଜୁଥିଲେ।
ଏଇଟା ତ ମୁଁ ସେମ୍ ରଖୁଛି ନା? ଏଇଟା ନାଇଁ ତ, ବ୍ଲାକ୍ ଟା ନାଇଁ କି?
ବ୍ଲାକ୍ କିଛି ନାହିଁ।
ଏଇଟା ମୋର କାଟିଦେବ ଗୋଟେ।
ବାহ, କି ଶାଢ଼ୀରେ ପୁରା ପୁରା ସେକ୍ସି କଲରଟା ଏଇଟା।
ଏଇଟା ଦେଖ।
ଇଏ ଭଗବାନ!
ଏଟା ବଢ଼ିଆ ଅଛି।
ତ ସେମାନେ ଦେଖନ୍ତୁ, ମାନେ ଏଇଟା ଖାସ କରି ଲେଡ଼ିସ୍ ମାନଙ୍କ ପାଇଁ, ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆମର ସ୍ୱାତି ଏବେ ବାଛୁଛନ୍ତି। ଦେଖିବା କୋଉଟା ରଖୁଛନ୍ତି, କୋଉଟା ନାହିଁ, ତ ଦେଖିବା।
ପୁରା ସାଇନିଂ କପଡ଼ା।
ପୁରା ପୁରା ବଡି।
ଯେମିତି ହଁ ପୁରା ବଡି।
ଏଇଟା 5 କିଲୋମିଟର ଦୂରରେ ଥିଲେ ଦୁଶିଯିବ, ଝକଝକ ହଉଛି ଖାଲି। ହଁ, ଝକମକ ଶାଢ଼ୀ।
ଜିମ୍ମିଚୁ।
ଷ୍ଟୋନ୍ ଲାଗିଛି।
ପୁରା ଶାଢ଼ୀ।
ଶାଢ଼ୀ।
ଏଇଟା ରାତି party wear.
Party wear.
Party beer ନା ହାର୍ଡ?
Party wear.
Party wear.
Beer ପୁଣି।
ଏଇଟା ଗୋଟେ ତାର କଲର ଏଇଟା।
ଆମର ଝିଅ କିସ୍ କହିଲାଣି।
କଣଟା?
ମୋ ପାଇଁ ଗୋଟେ କାଟିକି ବନେଇ ଦିଅ କହୁଛି।
ଏଟା ବି ଖୋଲିବୁ କି?
ଶାଢ଼ୀ ପିନ୍ଧି।
ନାଇଁ, ସେଟା କଣ, ଏଇଟା ତ ସେମ୍ ସେଇଟା, ଏଇଟା ସେଇଟା।
ବଢିଆ ହେଇଛି ଶାଢ଼ୀଟା।
ବଢିଆ ଲାଗୁଛି।
ଏଟା ବ୍ଲାଉଜ ପିସ୍ଟା ବି।
ହେଲେ ମାମା, କୋଉଟା କୋଉଟା ନୂଆ ନୂଆ ଶାଢ଼ୀ ଆସିଛି ଟିକେ ପ୍ରଥମେ ଦେଖେଇ ଦିଅ।
ଏଟା ଗୋଟେ ନୂଆ ଅଛି। ଏଟା ଗୋଟେ ନୂଆ ଅଛି, ଏଟା ବି ନୂଆ ଅଛି। ଏଟା ବି ନୂଆ ଅଛି, ଚାରିଟା କଲର।
ଚାରିଟା କଲର ନୂଆ।
ମୋର ଆମେ ଯେଟା କୋଉଦିନ ସେ ରଖିଦେଇଛୁ, ମାତ୍ର ଏବେ ଆଜି ଆଇଲା।
କଲରଟା।
କଲର ଆଇଲା ଆଜି।
ଦେଖ, ଶୁଆ କାଟି ଦଉଛୁ କ'ଣ ତମର?
ଏଟା ବି ନୂଆରେ ଆସିଛି ଦେଖ। ୱାର୍କର।
ବାହାଘର ଶାଢ଼ୀ ଭଳିଆ ହେଇଛି। ବାହାଘର ଶାଢ଼ୀ।
ଏଟା ଗୋଟେ ଆସୁଛି। ଏଟା ନୂଆ ତାର କଲର ଅଛି ତିନିଟା।
ଏଟା ବାହାଘର ଶାଢ଼ୀ।
ବାହାଘର, ହଁ।
ଏଇଟା ରଖିବି।
ଏଇଟା ମୁଁ ରଖିବି।
ସେଇଟା କୋଉଟା ଗୋଟେ ରଖିବି କହୁଥିଲ ପରା ତମେ। ଦେଖିସାର, ତାପରେ ଇଏ କରିବ। କଲର ନାଇଁ ନା ମୋ ପାଖରେ ଟିକେ।
ଏଟା ଗୋଟେ
ବାହ, କେତେ ଏଟା ହେଭି ଶାଢ଼ୀ।
ହେଭି ଶାଢ଼ୀ ନାହିଁ ସାର୍।
ଏ ନାଇଁ, ନର୍ମାଲ।
ଏଟା ସେଦିନ ମାଗିଥିଲା।
ହଁ।
କଲ୍ କରିଥିଲା ମୁଁ ତୁମକୁ। ଏ ଶାଢ଼ୀ ମାଗୁଥିଲା ଯେ ତୁମକୁ କଲ୍ କରିଥିଲା, ଦେଖ।
ବାह, କେତେ ବଢିଆ ହେଇଛି ଶାଢ଼ୀଟା।
ପୁରା ଶାଢ଼ୀ।
ଇନ୍ଦ୍ର ଭଳିଆଟା କି?
ହଁ, ମସ୍ତ ହେଇଛି।
ଇନ୍ଦ୍ର ଭଳିଆଟା ଅଜା।
ପୁରା ଦୁଲହନ ଶାଢ଼ୀ।
ଦୁଲହନ ବନାମି ବନାମି ତୁତେ ତତେ ତୁତୁ।
ବ୍ଲାଉଜ ବି କପଡ଼ା ଆଇଲା।
ରନିଂ।
ଏଟା ଗୋଟେ ମଡେଲ।
ବଢ଼ିଆ ରହିଛି ଶାଢ଼ୀଟା ବି ଏଇଟା।
ମାନେ ଉପରୁ ଦେଖିଲେ ଏତେ ଖାସ ଲାଗୁନଥିଲା।
ହଁ, ଭିତରେ ହଁ। ଏଇଟା ଗୋଟେ ଦେଖ ଭାଇ।
ବ୍ଲାକ୍।
ଆର ଏଇଟା।
ହଁ, ଆର କି?
ନାଇଁ ରେ।
ଆର ନାହିଁ, ସେଟା ଅଲଗା।
ଅଲଗା କି? ନୂଆ ଏଇଟା ଏମିତି ରହିବ ସ୍ୱାତି, ଏଇଟା ଏମିତି ରହିବ। କାଇଁ ଖୋଲିଲ ମାମା, ଦେଖିବା ସେଇଟା। ଏଇଟା ଖୋଲିବ ଦେଖିବା, ମିଷ୍ଟି ଧରିବାଟା।
ଚାରିଟା କଲର କା ଅଛି, ବେଶୀ ନାହିଁ, ଦେଖ।
ଚାରିଟା କଲର, ସେଟା ମସ୍ତ ଲାଗୁଛି କଲରଟା।
ସେଟା ବ୍ଲାକ୍ ଟା।
ବ୍ଲାକ୍ କି?
ବ୍ଲାକ୍, ଏଇଟା ବ୍ଲାକ୍।
ନାଇଁ, ଏଟା ବ୍ଲାକ୍ ଟା, ଏଟା ଗ୍ରୀନ ଟା, ଏଟା କଫି କଲର, ଏଟା ବାଇଗଣ colour. Green, bottle green.
Black.
Green.
ସେଟା ବ୍ଲାକ୍ ଭଳିଆ ଦିଶୁଛି ସେଟା।
ଗ୍ରୀନ। ବ୍ଲାକ୍ ସେ ଧରିଛି, ମିଷ୍ଟି ଧରିଛି ବ୍ଲାକ୍, ସେ ବ୍ଲାକ୍ ଅରିଜିନାଲ ବ୍ଲାକ୍ ସେଟା।
ଏଇଟା ଯଦି ପିନ୍ଧିବ ବୋଲେ, ଗୋରା ଥିବ ବୋଲେ ଝାଇଁ କରିବ।
ଝାକାସ ଝାଇଁ।
ଚାରିଟା କଲର ଟା।
ସ୍ୱାତି, ଧରିଲେ ସେଇଟା ଧର।
ଏଇଟା ବଢିଆ ଲାଗୁଛି।
ଏଇଟା ମାମା, ଏଇଟା ଖୋଲିବ ନା?
ହଁ।
ଦେଖିବା ଟିକେ ଏଇଟା।
ବ୍ଲାକ୍।
ଏ ସାର୍ଟଟା ଦେଖିବା, ବହୁତ ବଢିଆ ଲାଗୁଛି ଦେଖିବାକୁ।
ଏଟା
ଭଲ ଅଛି, ଚାରିଟା କଲରଟା ଭଲ ଅଛି। କାଲି ତ ଆଇଲା ଏଇ ଜିନିଷ ସବୁ।
ଦେଖ ସ୍ୱାତି, ଏ ୱାଓ, କି ହେଇଛି ବା ଏଇଟା! ହଁ, ମସ୍ତ ହେଇଛି ଏଇଟା।
କପଡ଼ା ବି ଭଲ ଅଛି, ସ୍ମୁଥ ଅଛି।
ଆରେ, ମୋବାଇଲ ରଖିବ ତୁ, ଶାଢୀ ଆସିଛି।
ପୁରା ଶାଢ଼ୀରେ
ଆର ଥର ମୋ ଶାଶୁ ଘରକୁ ଗଲା ଏଇଟା କିଣିଦବ, ସେଇଟା।
ଏଟା ବ୍ଲାଉଜ, ତାର ବ୍ଲାଉଜ ବୋଲେ ବେକରେ କାମ ଆଇବ।
ହୁଁ, ବଢିଆ ହେଇଛି ଶାଢ଼ୀଟା।
ପୁରା ବଢିଆ ହେଇଛି ରେଡି।
ହଁ।
ତାର ଚାରିଟା କଲର, ଫୋର କଲର।
ଏଇଟା ସାଇଡରେ ଏକା ଦେଇଛି ନାଇଁ କି? ସାଇଡରେ, ହଁ, ବର୍ଡର ଏକା ଖାଲି।
ପୁରା ପ୍ଲେନ୍ ଥିବ, ଆଜିକାଲି ଏଇଟା ଚାଲିଛି।
ଏଟା କା ଚାଲିଛି। ସେ କାଲି କେନ୍ଦୁଗୁଡ଼ା ଫୋନ କଲା ଏ ଶାଢ଼ୀ ପାଇଁ। ବୋଲେ ସେ ଶାଢ଼ୀ ନେଇ ଏବେ 2 ଦିନ ରହ ଆଣିବି। କେନ୍ଦୁଗୁଡ଼ା ଫୋନ ଆଇଲା।
ଦେଖ ତମର କାର ପାଇଁ।
ଏଇଟା ଭଲ ଲାଗୁଛି ରେଡି।
ତାର ଚାରିଟା କଲର ଅଛି।
ମତେ ଏଇଟା ଭଲ ଲାଗୁଛି, ଏଇଟା, ଏଇଟା, ଏଇଟା।
ତମ ପାଇଁ ରଖ ଏଇଟା।
ବ୍ଲାକ୍।
ବ୍ଲାକ୍।
ଲାଗୁଛି।
ହୁଁ।
ମସ୍ତ ଲାଗୁଛି, କୁଟି କୁଟି ମସ୍ତ ଶାଢ଼ୀ ବି ଭଲ କପଡ଼ା।
ଅଜା, ମୋ ପାଇଁ କିଛି ଶାଢୀ ଆଣିବେ ମତେ।
ତୋ ପାଇଁ ସବୁ ଅଛି, କୋଉଟା କିଣୁ?
ଏତେ ବଡ ବଡ, ମୁଁ ବୁଡି ଯିବି ଆଇଲେ।
ବୁଡ଼ି ଯିବ ବୋଲେ କଣ ହେଲା?
କଥା।
କାଟିକି କରିଦେବାର ଅଛି ଦୁଇଟା।
ଏ ବଡ ଯାକ କାଟିଦେବ କି?
ଥିଲା।
ତାର ବି ତିନିଟା କଲର ଅଛି। ଏଟା ଗୋଟେ और ଗୋଟେ ଦେଖା ଗୋଟେ ୟେଲୋ ଅଛି ତାର।
କଲର। କଲର କଲର।
ମତେ ଆକୁ ବଢିଆ ଲାଗୁଛି।
ତାକୁ ବଢିଆ ଲାଗିଲେ କଣ?
ବୋଲେ ଶାଢ଼ୀଟା ବଢିଆ ଲାଗୁଛି, ଏଇ ଝିଅକୁ ନାହିଁ।
ଶାଢୀ ତ ସାମ୍ନାରେ ପଡିଛି, ରଖିବ ବୋଲେ।
କେତେ ବଢିଆ ହେଇଛି। ଅରେଞ୍ଜ ମତେ ବଢିଆ ଲାଗୁଛି। ମୋର ଫେଭରେଟ କଲର ଅରେଞ୍ଜ।
ଏଟା ବି ନୂଆ।
ଏଇଟା ବି ନୂଆ।
ହଁ, ଗୋଲ୍ଡ ବାର।
ତାର ଫଟୋଟା କେମିତି ଥିବ?
ଆର ଫଟୋଟା?
ଆର ଫଟୋ ଏଟା।
ହଁ, ସେଟା ବି ବଢିଆ ଅଛି ମ।
ଆର ଫଟୋ ଏଟା।
ଆର ପୁରା ବଡି ଯାକ।
ତାର ଫଟୋ ଏଟା, ଆର ଫଟୋ ଏଟା।
କାନର।
ଓହୋ, ଖାସ ଲାଗୁଛି। ଏଇଟା ସେମ୍ ଲୋ।
ସେମ୍ କଲର ଅଲଗା।
ଏଇଟା ସେମ୍।
ତିନିଟା ଚାରିଟା କଲର ଟା।
ପିନ୍ଧିଲେ ବାହାଘରକୁ ପିନ୍ଧିଲେ ବଢିଆ ଲାଗିବ।
କଣଟା ମା, କଣଟା?
ଏ ବ୍ଲୁ କଲର ଶାଢୀ।
ବାহ।
ମୁଁ ସେଟା ରଖିଛି ଆରଥର। ପର୍ପଲଟା।
ପର୍ପଲଟା।
ତ ସାଙ୍ଗମାନେ, ଆପଣମାନେ ତ ଯେତିକି ଦେଖିଲେ ଶାଢ଼ୀ, ଆପଣମାନଙ୍କୁ କୋଉଟା ପସନ୍ଦ ହେଉଛି ଦେଖନ୍ତୁ, ମୁଁ ପଠେଇଦେବି ଫଟୋଟା। ବୋଲେ ଏତେ ମାନେ ଯେତିକି ଜଣ ଦେଖୁଛନ୍ତି ତାଙ୍କୁ ତ ସମସ୍ତଙ୍କୁ ପଠେଇ ଫଟୋଟା ପଠେଇଦେବି।
ପଡିଯିବୁ, କଣ ହଉଛୁ?
ମମି, ଏଇଟା ରଖ ମମି, ଏଥର ବାହାଘରରେ ପିନ୍ଧିବ।
ଅଶୋକ ଦାଦାର ତାଙ୍କ ଝିଅ ଖୋଜା ହେଇନି, ତାକୁ ବାହାଘର କଥା ଚିନ୍ତା କଲା ଇଏ।
ଆମର ବାବୁ ହେଲା ତ ବୁଝିଲେ ଟିକେ ଖାଇବୁ ନା।
ହଁ।
ଆମର ବାବୁ ଭାଇ ଗୋଟେ ଶାଢୀ ଆଣିଥିଲେ, ସେ ବାହାଘରକୁ ଯାଇକି
ପୁଅ ଥିବ ଆଉ ଶାଢୀ ପିନ୍ଧିବ କି ସେ? ପୁଅ ଥିବ, ଶାଢୀ କିଏ ପିନ୍ଧିବ?
ଆହୁରି ଶାଢୀ ପିନ୍ଧେଇ ଦବୁ।
ହେଲା ତା ଚୁଟି କଟିଂ କରିଦେବା ଚୁଟି।
ମମି, ଏସି ବନ୍ଦ ହେଇନି।
ଏଇଟା ଇଏ ନା ମାମା, blouse piece.
Blouse piece.
Opposite ଦେଇଛି।
ଅପୋଜିଟ୍।
ଏଇଟା।
କୋଉଟା ଭଲ ଲାଗୁଛି ସତୀ? କିଛି କହୁନ ଯେ, ଚୁପଚାପ ରହୁଛୁ। ପତଳା ଶାଢ଼ୀଟା ସେଟା।
ସେଟା, ହଁ, ସେଟା କା ଚାଲିଛି ଜିମ୍ମି ଚୁ, ଜିମ୍ମି ଚୁ।
ଜିମିଚୁ।
ଜିମ୍ମି ଚୁ।
ହଁ।
ମାର୍କେଟିଂ।
ଜିମିଚୁ।
ଦେଖ, ଆର ବର୍ଷ ଇଏ ବେଳକୁ।
ସେତେବେଳେ ତାର ରେଟ୍ କେତେ ଥିଲା? 2000, 1700, 1800।
ହଁ।
ଏବେ ରେଟ୍ କମ।
କୁଆଡ଼େ ସେଟା ରଖିଲି ପରା।
ହଁ।
ସେଟା ଏତେ ଖାସ ଲାଗୁନଥିଲା, ଖୋଲା ରୁଆ ଖାସ।
କେତେ ସୁନ୍ଦର ଲାଗୁଛି ମତେ ଏଇଟା।
ଖୋଲିଲେ କା ସବୁ ସୁନ୍ଦର।
ଯଦି ପିନ୍ଧିବାର ହେଇଥାନ୍ତା ତାହେଲେ ମୁଁ ରଖିଥାନ୍ତି।
ଚାରିଟା ଥିଲା।
ବ୍ଲାକ୍ଟା ତ ମୁଁ ରଖିଦେଇଥିଲି।
କଣ ସାଥୀ?
ଏଇଟା ମାମା ଖୋଜୁଥିଲେ।
କୋଉଟା?
ଏଇଟା ମୁଁ ବ୍ଲାକ୍ଟା ରଖିଥିଲି।
ସେ ମାମା ଖୋଜୁଥିଲା କି? ହଁ।
ଆଉ କଣ କଲର ଅଛି ବୋଲେ ଆଣିଦିଅ ବୋଲୁଥିଲି। ସେମାନେ ଆଣିଛନ୍ତି ଆଉ ଟାଟା।
ଟାଟା ମୋଟର।
ସାଥୀ, ସେତିକି ରଖିବ ନା କୋଉଟା ରଖିବ? ଏଇ କଲରଟା ଦେଖିଲ ନାଇଁ?
ନାଇଁ, ସେ ରଖିବ।
ହଁ, ଏତିକି ଏକା। ମାମା, ଠିକ ରେଟ୍ କହିବ ହେଲା।
ହଁ।
ହଁ।
ସେଟା କାଢ।
ଏଇଟା ରଖିବ।
ଶାଢ଼ୀ ଦେଖେଇବି।
ଆମ ସାଥୀ ରଖୁଛି 1, 2, 3, 4।
ନା, ମୁଁ ଦେଖେଇବି ତ।
ଇଏ ଗୋଟେ ବଡ଼ ବିଜାର ଲୋକ ଏ।
ତିନି।
ପାଞ୍ଚ, ଛଅଟା ଶାଢ଼ୀ ମ୍ୟାଡ଼ାମ୍ ରଖୁଛନ୍ତି। ଆଉ ଛଅ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଦଶହରା କଲେକ୍ସନ।
ଦଶହରା କଲେକ୍ସନ୍। ଆକ୍ଚୁଆଲି କ'ଣ ମାନେ ଆମ ସ୍ୱାତି ଯାଇପାରୁନାହିଁ, ସେଥିପାଇଁ ମାମାକୁ ଡାକିଦେଲେ। ମାମା ପଳେଇ ଆସିଲେ ଆଉ ଭଲ ଭଲ ନ୍ୟୁ କଲେକ୍ସନ୍ ଶାଢ଼ୀ ଯାକ ଆଣିକି ଦେଖେଇଲେ। ମାମା, ଏବେ ଠିକ୍ ରେଟ୍ ଆମକୁ ବତେଇବ, ଟିକେ କହିବ ହେଲା। ଆଉ ଗୋଟେ ଗୋଟେ ଶାଢ଼ୀର ରେଟ୍ଟା କୁହ। କାହିଁ କିଏ କାଲକୁଲେଟର ଧରରେ, କେତେ ହେଲା ଇଏ? ମାମା, କୁହ, ଗୋଟେ ଗୋଟେ ରେଟ୍ କୁହ କେତେ?
ଏଟା 950 ଟଙ୍କା।
950, ହଁ।
ଏଟା 980।
980।
ହଁ।
980।
ଜିମ୍ମିଚୁ।
800।
50, ଜିମ୍ମିଚୁ।
ଆଉ ଜିମିଚୁ 850।
ଏଟା ତ 950 ବାଲା।
950। ର ର ର ର ର ର ର ର।
ଏଟା 1000 ଟଙ୍କା ବାଲା।
950 ତ ଗୋଟେ 950। ଏଇଟା ତ ଜିମିଚୁ ପରେ।
ନାଇଁ, ଜିମ୍ମିଚୁ ତଳଟା।
ହଁ, ଜିମିଚୁ ତ 850।
ଏଇଟା 950।
ହଁ।
ଏଟା 1000 ଟଙ୍କା ବାଲା ଗୋଟେ।
1000।
ହଁ।
1000।
ଏଟା 980।
ଏଇଟା 900 80।
80।
ଆଉ 20 ଟଙ୍କା କାହିଁ ଛାଡ଼ିଲ?
ନାଇଁ, ଅଛି ତ ଡିସକାଉଣ୍ଟ ଅଛି ତ।
5710 ଟଙ୍କା ହେଲା ସାଥୀ। ଆଉ ଡିସକାଉଣ୍ଟ କିଛି କରିବ ନାହିଁ ମାମା?
ଡିସକାଉଣ୍ଟ ହେଲା।
ଡିସକାଉଣ୍ଟ କହିଲା ବୋଲେ ଆଉ କ'ଣ କରିବୁ କୁହ? ଆଉ ଛଅଟା ଶାଢ଼ୀ ମ୍ୟାଡ଼ାମ୍ ରଖିଲେ, 5710 ଟଙ୍କା ହେଲା। ହେଲେ ମାମା, କେତେ ଟଙ୍କା? 100 ଟଙ୍କା ଛାଡ଼ିବ ନା ନାଇଁ?
ଆଜିକାଲି ଗୋଟେ ଶାଢୀ କିଣିଲା ବେଳକୁ 4-5 ହଜାର।
ହଁ।
4-5 ହଜାର।
ଛଅଟା ପଳେଇଲା।
କ'ଣ ହେଲା ମା?
ମୁଁ ଅଜାକୁ କହୁଛି ଯେ, ଅଜା, ଅଜା, ତମେ ଆଇଲ ସିନା, ଆଇକୁ କଣ ପାଇଁ ଆଇଲନି କହିଲେ, ତାଙ୍କେ କହିଲେ ସିନା ସ୍କୁଲରେ ପାଠ ପଢୁଛନ୍ତି ବୋଲି।
ସ୍କୁଲରେ ପାଠ କି ବାଦ ହେ।
1500 କିଲୋମିଟର ଦୂରରେ ଅଛନ୍ତି।
ହଁ, ଇଆଡ଼େ କୁଆଡ଼େ ଆଇବେ?
ୟୁପିରେ ଅଛି, ୟୁପି।
ଉତ୍ତରପ୍ରଦେଶର।
ଉତ୍ତରପ୍ରଦେଶରେ ରହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଦଶହରା କଲେକ୍ସନଟା କେମିତି ଲାଗିଲା?
ମୁଁ ତ ବହୁତ ଖୁସି।
ଘରେ ଥାଇକି ସପିଂ କରୁଛ ନା?
ଆଜି ଆମର ଗାଡ଼ି ବି ଭଲ, ଆଜି ଗାଡ଼ି ପୂଜା।
ଆଜି କୋଉଠି ଗାଡ଼ି ପୂଜା?
ଦିନ ହବ ସେ ଦଶହରା କଲେକ୍ସନ କହୁଛନ୍ତି।
ଓହୋ।
ଦଶହରା ବୋଲି ଭାବି ଦେଇଛି। ତାପରେ ମୁଁ ଶାଢୀ ପିନ୍ଧିଛି।
ହଁ, ହେଲା ହେଲା ହେଲା।
ସେ ଭାବୁଛି ଆଜିକା ଦଶହରା, ଆଜିକା ପୂଜା ହବ।
ହଁ, ତୁ କ'ଣ କୁକୁଡ଼ା ପିଲା ବସି ସେଠି ଯାଇକି?
କିସ୍ କରିବି ଦେଖ, ମୋର ତ ଅଜା ଡ୍ରେସ୍ ଶାଢ଼ୀ ହେଲେ ଗୋଟେ ଆଣିଲା।
ତୋତେ କାଟିକେ ଦୁଇଟା ଶାଢ଼ୀ କରିବାର ଅଛି ନାଇଁ କି?
ଚଲ, ପେମେଣ୍ଟ କର।
ହଁ, ମୁଁ ପେମେଣ୍ଟ କରିଦେବି ଯେ।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ମୁଁ ପୂର୍ବରୁ ଭିଡ଼ିଓ ସେୟାର କରିଥିଲି ଯେ ମୁଁ ସେଇଟା ରଖିଥିଲି ଅଲଗା କାମ ପାଇଁ, କିନ୍ତୁ ଏବେ ରଖିଛି ମୁଁ ଦଶହରା ପାଇଁ।
ଦଶହରା।
ଆଉ ଏଇଟା ହେଉଛି ମୋର ଦଶହରା କଲେକ୍ସନ। ତ ଏତିକି ଟଙ୍କାର ମୁଁ ଶାଢ଼ୀ ରଖିଲି। ମୁଁ ବହୁତ ଖୁସି ଯେ ମୁଁ 5700 ଟଙ୍କା ଭିତରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ପାଇପାରିଲି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ମୋର ଦଶହରା କଲେକ୍ସନ, ମାନେ ନ୍ୟୁ କଲେକ୍ସନ ଶାଢ଼ୀ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଯେ ଆପଣମାନଙ୍କୁ ଏଇ ଭିତରୁ କେଉଁ ଶାଢ଼ୀଟି ବହୁତ ହି ଭଲ ଲାଗିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।